ଗୋଲାପ ଜାମୁନ ଅଛି ମାନେ I think ଏଇଟା ବହୁତ ଭଲ ବନେଇ ପାରିବି, ସେଥିପାଇଁ ଆଜି ଟ୍ରାଏ କରିବା।
ଯେହେତୁ ଏଲିନା ଏଇଟା ରଜ, ଆମେ ଝିଅମାନଙ୍କୁ ଟିକେ କାମ କରାଉନି। ଆମେମାନେ ସବୁ କସମ ନେଇଛୁ ଯେ ଯୋଉ ରଜ 3 ଦିନ ଝିଅମାନେ କେବଳ ଅର୍ଡର ଦେବେ, ଅର୍ଡର ହିସାବରେ କାମ କରିବେ ଆଉ କିଏ।
ଓକେ, ଆଚ୍ଛା,
ତ ଆଜି 3 ଦିନ ପାଇଁ ଆମେ ଯାହାକୁ ରିକ୍ୱେଷ୍ଟ କରି ରଖିଛୁ, ଜଣେ ପରଫେକ୍ଟ ସେଫ୍ ଅଛନ୍ତି ଆମ ଗଣରେ, ସେ ଆସିବେ, ତମେ ତାଙ୍କୁ କେବଳ ଅର୍ଡର ଦବ, ସିଏ ସେଇ ହିସାବରେ ବନେଇବେ।
ଆଉ
ୱେଲ୍, ଆମେ ତାହେଲେ welcome କରିବା ବାବୁଲି ଭାଇଙ୍କୁ, ଯିଏକି ଆଜି ଆମର ସେଫ୍। ନମସ୍କାର।
ନମସ୍କାର।
ଆଜି ଆପଣଙ୍କୁ ହେଲ୍ପ କରିବାକୁ ପଡ଼ିବ ଏଲିନାଙ୍କୁ, ଯେହେତୁ ରଜ, ଝିଅମାନେ ଆଜି କିଛି କାମ କରିବେନି, କେବଳ ସେ ବତେଇବେ କ'ଣ କେମିତି ହବ, ଆପଣ ବାସ୍ ବନେଇବେ। ତାହେଲେ ଏଲିନା ଷ୍ଟାର୍ଟ କରିବା।
ୟେସ୍,
ପ୍ରଥମେ କ'ଣ କରିବା? ଗୋଲାପ ଜାମୁନ ପୋଡ଼ପିଠା। ଆବଶ୍ୟକୀୟ ସାମଗ୍ରୀ: ବିରି 1 କପ୍, ଚାଉଳ ସୁଜି 2 କପ୍, ନଡ଼ିଆ ଖଣ୍ଡ ହାଫ୍ କପ୍, ଗୁଡ଼ ହାଫ୍ କପ୍, ଅଳେଇଚ ଗୁଣ୍ଡ 2 ଚାମଚ, କାଜୁ, କିସମିସ୍, ବାଦାମ, ଗୋଲାପ ଜାମୁନ 8ରୁ 10ଟି, ଗୁଆ ଘିଅ 3ରୁ 4 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ।
ଫାର୍ଷ୍ଟ ବିରି ବଟା ସହିତ ସୁଜିକୁ ମିଶାଇ ଦିଅନ୍ତୁ। ଏବେ ଟିକେ ଅବାଗିଆ ଦେଖାହେଉଛି, ବଟ୍ ହେଇସାରିଲା ପରେ ବହୁତ ହି ୟମି ଆଣ୍ଡ ଟେଷ୍ଟି ଦେଖାହେବ। ତାପରେ ତୁମେ ଟେଷ୍ଟ କରିବ। ତ ଏଇଟାକୁ ଆମେ ଭଲସେ ମିଶାଇଦେବା। ତାପରେ ଟିକେ ଲୁଣ ପକେଇବା।
ଏଇଠି ଏଲିନାକୁ ଗୋଟେ କ୍ୱେଶ୍ଚନ୍ ପଚାରିବି, କେବଳ ପୋଡ଼ ପିଠାର ଏକ୍ସପର୍ଟ ନା ଅଲଗା କିଛି ଖାଇବାରେ ବି ଏକ୍ସପର୍ଟ?
ମୋତେ ମ୍ୟାଗି ବହୁତ ଭଲ ବନେଇବା, ମାନେ ବନେଇବାକୁ କିଛି ଯାଏନି, ବନଉ ବନଉ କିଛି ଗୋଟେ ବନିଯାଏ। ତ ମୁଁ ତାର ନାଁ ଦିଏ, ଯେମିତି ଆଜି ଏଇଟା ମୁଁ ଦେଲି ଗୋଲାପ ଜାମୁନ ପୋଡ଼ପିଠା, ସେମିତି କ'ଣ ଗୋଟେ କେଉଁଥିରେ କ'ଣ ଗୋଟେ ମିଶିକି କ'ଣ ଗୋଟେ ଭଲ ଏକ୍ସପେରିମେଣ୍ଟ କଲାବେଳେ ଭଲ ଭଲ ବନିଯାଏ।
ବନିଯାଏ ପୋଡ଼ ପିଠା। ଓକେ,
ଲୁଣ ପକେଇଲେ, ଏବେ ଅଳେଇଚ ଗୁଣ୍ଡ,
ଯେହେତୁ ଏଇଟା ଏଲିନାଙ୍କର ନିଜର ରେସିପି ଆଉ ସେ କହୁଛନ୍ତି କି ବହୁତ ଟେଷ୍ଟି ହେଇଥିବ, ତ ଅଫକୋର୍ସ ଯେଉଁମାନେ ସବୁ ଦେଖୁଥିବେ ଆମ ଅଡ଼ିଏନ୍ସ ମାନେ, ତାଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ ଗୋଲାପ ଜାମୁନ ପୋଡ଼ ପିଠା।
ନଡ଼ିଆ। ୟେସ୍, ଆଣ୍ଡ ରଜଟା ବହୁତ ସ୍ପେଶାଲ ହେଇଯିବ because Raja is only for pitha.
exactly.